ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମରେ ଚାଲିଥିବା ରାମନବମୀରେ ଜାତିଆଣ ଆକ୍ଷେପ କରି ଜଣେ ଦଳିତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଛନ୍ତି କିଛି ବ୍ୟକ୍ତି। ଯାହାଫଳରେ ଏଥିରେ ଦଳିତ ଯୁବକ ଜଣକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଏନେଇ ଚନ୍ଦନପୁର ଗ୍ରାମର ଦଳିତ ବ୍ୟକ୍ତିବିଶେଷ ନ୍ୟାୟ ପାଇବା ପାଇଁ ଆଜି ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୂଚନା ଯେ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଚନ୍ଦନପୁର ଗ୍ରାମରେ ରାମନବମୀ ଅବସରରେ ଦଣ୍ଡନାଚ ଚାଲିଥିବା ସମୟରେ କୌଣସି କାରଣକୁ ନେଇ ସେହି ଗ୍ରାମର କିଛି ବ୍ୟକ୍ତି କିଛି ଦଳିତ ମହିଳାଙ୍କୁ ଅସହ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଭେଦଭାବ କରିଥିଲେ। ତେବେ ଏହାକୁ ବିରୋଧ କରିବାରୁ ଢିପ ସାହିର କିଛି ଯୁବକ ଲୁହା ରଡ୍ରେ ଆକ୍ରମଣ କରିବାରୁ ଚନ୍ଦନପୁର ଗ୍ରାମର ସନ୍ତୋଷ ନାୟକ ନାମକ ଜଣେ ଯୁବକଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ଏଥିରେ ସନ୍ତୋଷ ଚେତାଶୂନ୍ୟ ହୋଇଯାଇଥିଲେ। ଏହାପରେ ଜାତିଆଣ ଆକ୍ଷେପ ଏବଂ ମାଡ଼ ମାରିବା ଅଭିଯୋଗରେ ଚନ୍ଦନପୁର ଗ୍ରାମବାସୀ ଏନେଇ ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେଠାରୁ ତାଙ୍କୁ ଏସ୍ଡିପିଓଙ୍କ ପାଖକୁ ପଠାଇ ଦେଇଥିଲେ। Bureau report, Daman TV news.
Gautam Nayak, Chandanpur ଆଜ୍ଞା। କାଲି ସାର୍ 24 ତାରିଖ ରାମନବମୀ ଥିଲା। ଏଣୁକରି ଆମେ ବି ମଧ୍ୟ ଭଲେଣ୍ଟିୟର ଥିଲୁ, 20 ଜଣ ଭଲେଣ୍ଟିୟର ଥିଲୁ ସାର୍। ଏଣୁକରି ସେମାନେ ଆମ ଝିଅ ବୋହୂ ଯେଉଁ ଯାଇକିରି ବସିଲେ ଯାତ୍ରା ପଡ଼ିଆରେ ମଝି ଭିତରେ, ସେମାନେ ସାର୍ ମଦ ପାଣି ଖାଇକିରି କେଳ ମାନେ ବି ମଧ୍ୟ ସେମାନେ ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିବା ଦ୍ୱାରା କେଳ ଝିଅ ବୋହୂକୁ ଯେଉଁ ଗାଳି ଗୁଲଜ କଲେ, ଇଏ ମାନେ ଗଲା କହିଲା, ତମେ କ'ଣ ମାନେ ପାଲୁଣି ଫାଲୁଣି କହୁଛ, ପାଲୁଣି ଫାଲୁଣି କହୁଛ ବୋଲି। ଏଣୁକରି ଏମାନେ ଯେଉଁ ଯାଇଛନ୍ତି କେଳ ମାନେ ଯାତ୍ରା ଦେଖି ଆମ ସାଇ ଦଳ, ଏମାନେ ଜାଣି କହିଲେ କ'ଣ ପାଣ ଫାଣ ତମେ ମାନେ ବାରଣ କରୁଛ, ଜାତି ବୁଡ଼ ମାରିଦେଲନି, ହେଇଥିଲାଗି ବୋଲି କେଳ ମାନେ ସେମାନେ ସାର୍ କେଳ ମାନେ ୟାକୁ ପିଟା ମରା। ବିକାଶ, ବାଦଲ ଆଉ କ'ଣ ତା ନା ଅମର। ଇଏ ଯାତ୍ରା ଗଳିରେ ଆଜ୍ଞା ସାର୍ ସେ 50-60 ଲୋକ, ଆମେ ଜମାରୁ 5-7 ଜଣ ଲୋକ। ଆଉ ଆମର ଆଜ୍ଞା ନ୍ୟାୟ ଦରକାର। କେବଳ ଥାନାକୁ ଗଲୁ, ମ୍ୟାଡ଼ାମ୍ ବି ମଧ୍ୟ ସେ କଥା ବି ମଧ୍ୟ ଶୁଣିଲେନି। ଆମେ 8ଟା ଟାଇମ୍ରୁ ବି ବସିଛୁ ସେମିତି, ବାଧ୍ୟ ହୋଇ ସାର୍ଙ୍କ ପାଖକୁ, SP ସାର୍ଙ୍କ ପାଖକୁ ଆସିଲୁ।
ସାର୍ କ'ଣ କହିଲେ?
ସାର୍ ଖାଇବାକୁ ଯାଇଛନ୍ତି, ସାର୍ ନାହାନ୍ତି। ତାପରେ ଖାଇବାକୁ ଯାଇଛନ୍ତି ଏଠିକି, ତାପରେ କହିଲେ ହଉ ଚାଲ ଏଠିକି ଚାଲ ବୋଲି ଏଠିକି ସାର୍ ତ ଡକେଇଲେ ଯେ ଆମେ ଆସିଲୁ ସାର୍ ପୁଣି। ଆଉ
କ'ଣ ହେଇଛି ଘଟଣା?
ଆଜ୍ଞା, କାଲି ଆମ ଗାଁରେ ରାମନବମୀ ଯାତ୍ରା ହେଉଥିଲା ଚନ୍ଦନପୁରରେ। ଆମେ ଆମ ଲୋକମାନଙ୍କୁ ଗୋଟେ ଭଲେଣ୍ଟିୟର କରିଥିଲେ। ଆଉ ତାପରେ ଆମର ଯେଉଁ ମା ମାନେ ଲେଡ଼ିଜ୍ ମାନେ ଥିଲେ, ସେମାନେ ହେଉଛନ୍ତି ତାଙ୍କମାନଙ୍କୁ ଅବଶ୍ୟ ଭାଷାରେ ବି କହିଛନ୍ତି, ଆମକୁ ପାଣ ଫାଣ କହିକିନା ବି ପିଟିଛନ୍ତି। ଆଉ ମୋ ମୁଣ୍ଡ ବି ଟିକେ ଠିକ୍ ହେଉନି, କହିପାରୁନି ଆଜ୍ଞା।
ତୁଇ ନମ୍ବର ହେଇଯୁ ଆମ କାଷ୍ଟ ବାରିକିନା ଗାଁ ବେଲା ମୋ ବାକୁ ମାଇଲେ। ଆମ ଗାଁ ଚନ୍ଦନପୁର, ଆମ ଚାଟିଆ ଆମେ ହରିଜନ। କ'ଣ ପାଇଁ ତମେ ହେଇଛ ହେରା କହିକିନା ଆଉଛ ପାଖକୁ ବୋଲି ମୋ ବା କହିଲା, ମୋତେ କ'ଣ ପାଇଁ କରିଛି ତିନି ନମ୍ବର କଲେ ମୋତେ, ପୁଣି ଆଜି ତମେ କହୁଛ ଗୋଟେ ଯାତ୍ରା କଲ, ଆଜି ପାଣ ବୋଲି କ'ଣ କହୁଛ? ସବୁ ତ ଚଳିବା କଥା, କ'ଣ ପାଇଁ ପାଣ ସଳା କହୁଛ ବୋଲି ଗୋ ବା ମୋତେ ମୋ ପୁଅକୁ ମାରି ପକେଇ। ମୋ ବାକୁ କିନ୍ତି ଭଲ ଆଉ ଗୋ। ସବୁ ଥାନା ଟିକେ ଗଲି ଯେ ଥାନା କହିଲେ ସକାଳୁ 8ଟାରୁ ସକାଳ ଛୁଆ ପିଲା ଧରିନା ଆଇଛି। ଥାନା ସବୁ ହେଲା ହେ ପାଟି ଜିନ୍ତି ଆଇଲେ ବାହାରି, ଯିଏ ମାରି ଜିତି ଆଇନାହାନ୍ତି ତାଙ୍କର ଆଇଲେ ବାହାରି ଯେମିତି କିରା ଶତ୍ରୁ ପୁତ୍ରୁ ହେଲେ, ଆଉ କିଛି ବିଚାର କଲେନି। ମୁଁ ଏଇ ଯୋଗୁଁ ତମ ପାଖକୁ ଆଇଛି ଏଠିକି, ମୋର ଏଠୁ ବିଚାର କର।